କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସଭାଗୃହରେ ପ୍ରଶାସନ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଉପସ୍ଥିତ ରହିଥିଲେ ଉପଜିଲ୍ଲାପାଳ ପ୍ରେମଲାଲ ଖିହାଲ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ମୋଟ 31ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଉକ୍ତ ଅଭିଯୋଗ ଶୁଣାଣି ଶିବିରରେ ପଞ୍ଚାୟତର ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ ହୋଇଥିଲା। ପୂର୍ବରୁ ବାରମ୍ବାର ଅଭିଯୋଗ ପତ୍ର ଦେଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରୁନଥିଲା। ଏଭଳି ଦାବି କରିଛନ୍ତି ଚାରାଙ୍ଗୁଲ ଗ୍ରାମବାସୀ। ଏଥିପ୍ରତି ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାମସୁନ୍ଦର ଟାକରି, ଚାରାଙ୍ଗୁଲ ଜିପି, ଚାରାଙ୍ଗୁଲ ଭିଲେଜ ସହିତ ଦୁଇଥର ଦେଲେନି। ଆମର ଗାଁରେ ନେଟୱାର୍କ ନାହିଁ। ଇଆଡ଼େ ଏସିଆର ସବୁଠାରୁ ବୃହତ୍ ଫ୍ୟାକ୍ଟ୍ରି ନାଲକୋ, ଇଆଡ଼େ ପୃଥିବୀର ବୃହତ୍ ଫ୍ୟାକ୍ଟ୍ରି ମିକ୍ ବିମାନ, ମଝିରେ ଆମେ ରହିଲୁ ଆଜ୍ଞା। ବଡ଼ ଅସୁବିଧା, ନେଟୱାର୍କ ନାହିଁ ତ ମେଡ଼ିକାଲ ପତ୍ରରେ ଅସୁବିଧା, ଡେଲିଭରି ପାଇଁ ଅସୁବିଧା, ଏସବୁ ମେଡ଼ିକାଲ ପତ୍ରକୁ କୌଣସି ଦୂର ଦୂରାନ୍ତର ଯୋଗାଯୋଗ କରିବାକୁ ମଧ୍ୟ ଅସୁବିଧା ହେଇଯାଉଛି। ଆସିଥିଲେ କଲେକ୍ଟର ନାହିଁ ସାର୍, ପିଡି ଆସିଥିଲେ। ପିଡିକୁ ଦାବିପତ୍ର ଦେଇଛି, ସେ ହେଇଯିବ ବୋଲି କହିଲେ। ଗଲାଥର କଲେକ୍ଟରକୁ ଦେଇଥିଲି, ସେ ମଧ୍ୟ ହେଇଯିବେ ବୋଲେ ଆଜିକୁ 6 ମାସ ହେଇଗଲାଣି ଆଜ୍ଞା। ଦାବିପତ୍ର ଦେଇ ଦେଇ ତିନିଥର ଦେଲେଣି ମୁଇଁ ଦାବି, କିଛି କାମ କିଛି ନାହିଁ, କିଛି ନାହିଁ। ନଦେଲେ ଆମେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବୁ ଆଗକୁ। ଆଉ ଏଇଟା ଆଉ।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।